ବାପାଙ୍କର ସରଳ ସୁଯୋଗ ନେଇ ଚିଟଫଣ୍ଡ ଖୋଲିଛୁ ତୁ, ଆଉ ଲୋକଙ୍କର କୋଟି କୋଟି ଟଙ୍କା ଠକି ନେଇଛୁ ତୁ।
ଏ ଜୀବନ, ଆରେ ତୁ ମତେ ସନ୍ଦେହ କରୁଛୁ? ଆରେ ତୁ ମତେ ଅବିଶ୍ୱାସ କରୁଛୁ? ମୋ ପାଇଁ, ଆରେ ମୋ ପାଇଁ ମୋ ବାପା ଦେବତାଙ୍କ ଠାରୁ ବଡ଼ରେ। ଏ ଜୀବନ, ତୁ କେମିତି ଭାବି ପାରୁଛୁ ମୁଁ ତାଙ୍କ ବିଶ୍ୱାସକୁ ମାରି ଦେଇପାରିବି ବୋଲି?
ସେ କଅଁଳିଆ କଥା ଛାଡ଼, ଏବେ ଟଙ୍କା ବାହାର କର, ଟଙ୍କା ସୁଝି ବାପା ଋଣମୁକ୍ତ ହ। ଆରେ ତୁ ଗୋଟେ ଅନାଥ ଛୁଆ ବୋଲି ବାପା ତତେ ପାଳି ପୋଷି
ଜୀବନ,
ଭଉଣୀର ଭଲ ପାଇବା ଦେଖି ଜ୍ୱାଇଁ କରିବାର ସିଦ୍ଧାନ୍ତ ନେଇଥିଲେ। ଆଉ ତୁ କଣ କଲୁ?
ଏ ଜୀବନ, ମୁଁ କୃତଜ୍ଞ ନୁହେଁ ରେ ଜୀବନ। ମୋ ଶରୀରର ପ୍ରତ୍ୟେକଟି ରକ୍ତବିନ୍ଦୁ ଏଇ ସତ୍ୟବ୍ରତ ମହାପାତ୍ରଙ୍କ ଅନ୍ନରେ ତିଆରି। ମୋ ଛାତିର ପ୍ରତ୍ୟେକଟି ସ୍ପନ୍ଦନ ସତ୍ୟବ୍ରତ ମହାପାତ୍ରଙ୍କ ଗୁଣ କୀର୍ତ୍ତନ କରୁଛି। ଏ ଜୀବନ, ତୋ ଭରସା ପାଇଁ, ତୋ ବିଶ୍ୱାସ ପାଇଁ ଦରକାର ପଡ଼ିଲେ ମୋ ବେକଟାକୁ କାଟି ତୋ ଗୋଡ଼ ତଳେ ଥୋଇଦେବି ରେ ଜୀବନ।
ଥାଉ,
ଆରେ ସେଥିପାଇଁ ମୋର ତିଳେ ମାତ୍ର ଦ୍ୱିଧା ନାହିଁ।
ଆରେ ତୁ ବାପାଙ୍କୁ ଠକି ଦେଇପାରୁ, ହେଲେ ମତେ ନୁହଁ। ବାହାର କର ଟଙ୍କା।
ଟଙ୍କା ଜୀବନ, କୋଉଠୁ ଟଙ୍କା ଆଣିବି?
ଆବେ ଚିଟଫଣ୍ଡ କରୁଛୁ, ଟଙ୍କା ବାହାର କର, ବାହାର କର।
ତୁ ଆମ ଆଖି ଆଗରେ ଇସୁ ଉପରକୁ ହାତ ଉଠେଇ ମାଡ଼ ମାରୁଛୁ, ଏତେ ସାହସ!
ବୋଉ, ତୁ ଗୋଟେ ଜାରଜ ସନ୍ତାନ ପାଇଁ ମୋ ଉପରକୁ ହାତ ଉଠେଇଲୁ, ଆଉ ଏ ଇସୁ ତୋ ପାଇଁ ଏତେ ବଡ ହେଇଗଲା, ମୁଁ ତୋର କେହି ନୁହେଁ।
ଜୀବନ!
ହଉ ଠିକ ଅଛି।
ଆରେ ଏ ଘର ଛାଡି ଯଦି କେହି ଯାଏ, ସେ ଲୋକଟା ହଉଛି ମୁଁ। ମୁଁ ତ ଗୋଟେ ବାହାର ମଣିଷ, ଦଲକାଏ ପବନ ପରି ଏ ଘର ଭିତରକୁ ପଶି ଆସିଥିଲି। ଆରେ ତମ ମାନଙ୍କ ପାଇଁ ମୁଁ କାଳ ବୈଶାଖୀ ସାଜିବି କାହିଁକି?
ଆରେ ଇସୁ, କଣ କହିଲୁ? ଏ ଘର ଛାଡି ତୋ ବୋଉକୁ ଛାଡି ତୁ ଚାଲିଯିବୁ?
ବୋହୂ,
ବୋଉ, ମୁଁ ତ ଦେଖୁଛି ଇସୁ ପାଇଁ ତୋର ବହୁତ ଦରଦ, ଆଉ ମୁଁ ଭାବୁଛି ଏଇଟା ଜାରଜ ସନ୍ତାନ ନୁହଁ, ତୋ ଉପପତିର ସନ୍ତାନ।
ଆରେ କାହାକୁ କଣ କହୁଛୁ ତୁ? ତୋ ମାର ଚରିତ୍ରକୁ ତୁ ସନ୍ଦେହ କରୁଛୁ? ଆରେ ଯୋଉ ମା ତୋତେ ମଣିଷ କରିବା ପାଇଁ ଟଙ୍କା କାଦୁଅରେ ଘାଣ୍ଟି ହେଇ ନିଜ ଜୀବନଟାକୁ ନଷ୍ଟ କରିଦେଲା, ତୁ ସେଇ ମାର ଚରିତ୍ରକୁ ସନ୍ଦେହ କରୁଛୁ? ଆରେ ପୁଅ, ବାସ୍।
ଆଉ ବାପା, ଏ ଜୀବନ, ତୁ ମତେ ମାଡ଼ ମାରିଲୁ, ଗାଳି କଲୁ, ସବୁ ସହିଗଲି ରେ ଜୀବନ। ହେଲେ ମୋ ଆଗରେ ମୋ ମାର ଚରିତ୍ରକୁ ତୁ ଆକ୍ଷେପ କରିବୁ, ମୁଁ କେବେ କେବେ ବରଦାସ୍ତ କରିପାରିବିନି।
ଏବେ ତୁ କଣ କରିବୁ? ତୁ ଆମକୁ ଦାଣ୍ଡର ଭିକାରୀ ସଜାଇ ଦେଇଛୁ। ଆରେ ତୋତେ ସେଦିନ ବିଶ୍ୱାସ କରି ବାପା ଏଗ୍ରିମେଣ୍ଟ ଦସ୍ତଖତ କରିଦେଲେ, ଆଉ ତୁ କଣ କଲୁ? ତାଙ୍କ ବିଶ୍ୱାସରେ ବିଷ ଦେଲୁ କେମିତି?
ମୋ ପରିସ୍ଥିତି ପାଇଁ ତୁ ଇସୁକୁ କାହିଁ ଦାୟୀ କରୁଛୁ? ଆରେ ସେଥିରେ ତାର ଦୋଷ ରହିଲା କୋଉଠୁ?
ବାପା, ଆପଣ କାହିଁକି ତା ଦୋଷ ଧରିବେ? କାରଣ ଜ୍ୱାଇଁ କରିବାର ସ୍ୱପ୍ନ ଦେଖିଥିଲେ ତ। ଆଉ ଚିନ୍ତା କରି ଲାଭ କଣ? ପୋଲିସ ହାତରେ ବନ୍ଧା ହୋଇ ଜେଲ ଯିବେ।
ହଁ, ମୁଁ ଜେଲ ଯିବି, ଫାଶୀ ହେଇଯିବ ମତେ, ହେଲେ ମୋ ଭୁଲ ପାଇଁ, ମୋ ପରିସ୍ଥିତି ପାଇଁ କେହି ନିର୍ଦ୍ଦୋଷ ଯେମିତି ଦଣ୍ଡ ନ ପାଉନି।
ବାବା, ମୁଁ ତ ଭାବୁଛି ଆପଣ ଜାଣି ଶୁଣି ଚିଟଫଣ୍ଡ କମ୍ପାନୀ ଖୋଲିଛନ୍ତି, ଆଉ ସେ ଟଙ୍କା ଆଣି ସବୁ ଏ ଇସୁକୁ ଦେଇଛନ୍ତି। ଜେଲ ଯିବେ, ଜେଲରୁ ଆସି ଆରାମରେ ରହିବେ।
ଆଉ ବାପା, ମୁଁ କେବେ ଯାଇପାରିବିନି ବାପା। ବାପା, ମୁଁ ନିଶ୍ଚିତ ଯିବି ବାପା, ଘର ଛାଡ଼ି ମୁଁ ନିଶ୍ଚିତ ଯିବି। ହେଲେ ମୁଁ ଟଙ୍କା ରୋଜଗାର କରିବାକୁ ଯିବି ବାପା। ଦରକାର ପଡ଼ିଲେ ମୁଁ ନିଜକୁ ନିଜେ ମୁଁ ବିକ୍ରି କରିଦେବି, ଯେମିତି ହଉ।
ଯେମିତି ଦଣ୍ଡ ନ ପାଉନି।
ବାବା, ମୁଁ ତ ଭାବୁଛି ଆପଣ ଜାଣି ଶୁଣି ଚିଟଫଣ୍ଡ କମ୍ପାନୀ ଖୋଲିଛନ୍ତି ଆଉ ସେ ଟଙ୍କା ଆଣି ସବୁ ଏ ଇସୁକୁ ଦେଇଛନ୍ତି। ଜେଲ ଯିବେ, ଜେଲରୁ ଆସି ଆରାମରେ ରହିବେ।
ଆଉ ବାପା, ମୁଁ କେବେ ଯାଇପାରିବିନି ବାପା। ବାପା, ମୁଁ ନିଶ୍ଚିତ ଯିବି ବାପା, ଘର ଛାଡ଼ି ମୁଁ ନିଶ୍ଚିତ ଯିବି। ହେଲେ ମୁଁ ଟଙ୍କା ରୋଜଗାର କରିବାକୁ ଯିବି ବାପା। ଦରକାର ପଡ଼ିଲେ ମୋ ନିଜକୁ ନିଜେ ମୁଁ ବିକ୍ରି କରିଦେବି। ଯେମିତି ହଉ ମୋ ବାପାଙ୍କୁ ମୁଁ ଋଣମୁକ୍ତ କରିବି, ଋଣମୁକ୍ତ କରିବି।
ନାଇଁ ଇସୁ, ନାଇଁ।
ବୋଉ,
ଆରେ, ଆମ ଭୁଲ ପାଇଁ ଏ ଜୀବନଟା ତତେ ଦୋଷ ଦଉଛି। ଏ କଥା ମୁଁ ଆଦୌ ସହିପାରିବିନି।
ବୋଉ,
ଆରେ, ଭଲ ହବ ତୁ ଏ ଘର ଛାଡ଼ି ଚାଲି ଯା ଇସୁ, ତୁ ଏ ଘର ଛାଡ଼ି ଚାଲି ଯା। ତତେ ତ ବୋଉ।
ଏ ବୋଉ, ଏ ବୋଉ, ତୁ ମତେ ରାଣ ପକେଇ ଦେଲୁ। ହେଲେ ତମମାନଙ୍କୁ ଛାଡ଼ି, ଘର ଛାଡ଼ି ମୁଁ ଯାଇପାରିବିନି ଲୋ ବୋଉ। ଏତେ ଦିନର ସମ୍ପର୍କଟାକୁ ଏ କ୍ଷଣିକ ଭିତରେ ପାଶୋରି ଦେବିନି ଲୋ ବୋଉ। ଏ ଜୀବନ, ତୁ ଯଦି ପାରୁଛୁ ମତେ ଗଳା ଧକ୍କା ଦେଇ ଗେଟ୍ ବାହାରେ ଛାଡ଼ି ଦିଅରେ ଜୀବନ।
କଣ ଜୋତାରେ ପିଟି ପିଟି ବାହାର କରିଦେବି।
କଣ କହିଲୁ? ଇସୁକୁ ତୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେବୁ?
ହଁ, ବାହାର କରିଦେବି।
ପିଲାଦିନ କଥା ବୋଧେ ତୁ ଭୁଲି ଯାଇଛୁ। ଆରେ, ତା ପରୀକ୍ଷା ଦିନ ତତେ ଜ୍ୱର ହେଇଥିଲା। ରାତି ସାରା ସେ ତୋ ମୁଣ୍ଡ ଉପରେ ଜଗି ବସିଥାଏ। ଆଉ ସକାଳେ ତୋ ବାପାଙ୍କଠୁ ଗୋରୁ ଗାଈ ଭଳି ମାଡ଼ ଖାଇଲା ପଛେ। କଣ କହିଲୁ? ଇସୁକୁ ତୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେବୁ?
ହଁ, ବାହାର କରିଦେବି।
ପିଲାଦିନ କଥା ବୋଧେ ତୁ ଭୁଲି ଯାଇଛୁ। ଆରେ, ତା ପରୀକ୍ଷା ଦିନ ତତେ ଜ୍ୱର ହେଇଥିଲା। ରାତି ସାରା ସେ ତୋ ମୁଣ୍ଡ ଉପରେ ଜଗି ବସିଥାଏ। ଆଉ ସକାଳେ ତୋ ବାପାଙ୍କଠୁ ଗୋରୁ ଗାଈ ଭଳି ମାଡ଼ ଖାଇଲା ପଛେ ହେଲେ ପରୀକ୍ଷା ଦେବାକୁ ଗଲାନି। ଆଜି ତାକୁ ଜୋତାରେ ପିଟି ଘରୁ ବାହାର କରିଦବ ବୋଲି କହୁଛୁ।
ଥାଉ ଲୋ ବୋଉ, ଥାଉଛି ଲୋ ବୋଉ। ତା ମନରେ ପା ମୋ ପ୍ରତି ଘୃଣା ଭାବ ଜାଗ୍ରତ ହେଇଛି। ସେ ଭାଇମାନେ ବୁଝିଛି ବା ଅର୍ଥ ଭଗାରୀ, ଇ ମାନେ ଈର୍ଷା।
ଆବେ, ତୁ ଭାଇ ମାନେ କଣ ବୁଝିଛୁ?
ମୁଁ ବୁଝିଛି ଭାଇ, ଭା ମାନେ ଭାତ, ଇ ମାନେ ଈଶ୍ୱର।
ହଁ,
ହଁ, ଭାଇ ଖାଇବାକୁ ଦିଏ, ପାଳି ପୋଷି ମଣିଷ କରେ। ଈଶ୍ୱରଙ୍କୁ ସମସ୍ତେ ଗାଳି କରନ୍ତି, ଅଭିମାନ ବି କରନ୍ତି, ହେଲେ ଈଶ୍ୱର ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି।
ହେଲେ ତୋର ମଙ୍ଗଳ କରିବା ଚିନ୍ତା କରିବା ଦରକାର ନାହିଁ। ତୋର ଘର ପ୍ରତି କେତେ ମଙ୍ଗଳ ଚିନ୍ତା ଆମକୁ ବେଶ ଭଲ ଭାବରେ ଜଣା ଅଛି। ତୁ ବାହାରି ଯା।
ଜୀବନ, ଏ ଜୀବନ, ତୁ ଆଜି ମତେ ଭୁଲ ବୁଝୁଛୁ, ଏ ଘରୁ ବାହାର କରିଦଉଛୁ, ହେଲେ ସମୟ ଆସିବ ଜୀବନ, ତୋ ଭୁଲ ତ ନିଶ୍ଚିତ ଦିନେ ବୁଝିବୁ, ନିଶ୍ଚିତ ବୁଝିବୁ।
ତୋର ଘର ସହିତ ସମ୍ପର୍କ ନାହିଁ, ଯା ବାହାରି ଯା ଏଠୁ।
ରହିଯା ଜୀବନ। ସେଦିନ କୋଇଲି ଛୁଆଟା କାଉ ବସାରେ ଭାରି ହସ ଖୁସିରେ ରହୁଥିଲା ରେ ଜୀବନ। ମା କାଉଟା ଆଧାର ଆଣିବାକୁ ଯାଇ ଦୁଇ ଛୁଆଙ୍କୁ ସମାନ ଭାବରେ ବାଣ୍ଟି ଦଉଥିଲା ରେ ଜୀବନ। ଦିନେ ମା କାଉଟା ଆଧାର ଆଣିବାକୁ ଗଲା ଯେ ଆଉ ଫେରିଲାନି ରେ ଜୀବନ। ଦିନ ଯାଇ ରାତି ହେଲା, ଏ ନିର୍ଦ୍ଦୟ ଝଡ଼ ବତାସଟା ସେ ଘରଟାକୁ ଭାଙ୍ଗିଦେଲା ରେ ଜୀବନ। ସେଥିପାଇଁ କାଉ ଭାଇଟା କୋଇଲି ଛୁଆକୁ କହିଲା, କୃତଘ୍ନ କୋଇଲି ଛୁଆ, ତୁ ଚକ୍ରାନ୍ତ କରି ଏ ଘରଟାକୁ ଭାଙ୍ଗିଦେଲୁ।
ମାଟାକୁ ମାରିଦେଲା, ଏ ଘରଟାକୁ ସେ ଭାଙ୍ଗିଦେଲା। ତୁ ମତେ ଏତେ ବଡ ନିୟମ ଦେଇଦେଲୁ, ଜୀବନ ମତେ ଧକ୍କା ମାରିଲା, ବେଜିତ କଲା, ତଥାପି ଏ ଘର ଛାଡି, ତମ ମାନଙ୍କୁ ଛାଡି ମୁଁ କାହିଁ ଯାଇପାରୁନି କହିଲୁ? ଏ ଘର ସହିତ, ମୋ ବାପା ମାଙ୍କ ସହିତ, ଆଉ ଜୀବନ ତୋ ସହିତ ମୋର ପରା ଅଛି ଗୁପ୍ତ ସମ୍ପର୍କ।
ଯେବେଠାରୁ ସୃଷ୍ଟି ହେଲା ନୀରବ ନିସ୍ତବ୍ଧ। ଯେବେଠାରୁ ସୃଷ୍ଟି ହେଲା ନୀରବ ନିସ୍ତବ୍ଧ। ସୁନା ସ୍ୱର୍ଗରେ ମାଟି ମର୍ତ୍ତ୍ୟରେ, ବିନା ସର୍ତ୍ତରେ, ବିନା ସ୍ୱାର୍ଥରେ, ମନ ଦ୍ରୌପଦୀକୁ କହେ କୃଷ୍ଣ ବିବେକ। ତୋର ମୋର, ମୋର ତୋର, ତୋର ମୋର, ମୋର ତୋର, ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
ଆପଣଙ୍କୁ ଆରେଷ୍ଟ କରିବ। ହଁ, ଆପଣ ଆରେଷ୍ଟ ହେଇଗଲେ ସତ୍ୟଟା ଆସି ଆପେ ଆପେ ଆପଣଙ୍କୁ ଧରା ଦେବାକୁ ବାଧ୍ୟ। ତେଣୁ ମୁଁ କଣ କହୁଥିଲି ଭାଉଜ, ଆପଣ କିଛି ଦିନ ପାଇଁ ମୋ ଘରେ ଲୁଚି ଯାଆନ୍ତୁ।
ନାଇଁ, ସେ କଥା ହେଇପାରିବନି। ମୋ ଝିଅକୁ ଛାଡ଼ି ମୁଁ କେବେ ବି ଯାଇପାରିବିନି। ଏ ବୋଉ, ଅଙ୍କଲ ଠିକ କଥା କହୁଛନ୍ତି। ସେ ଠିକ କଥା କହୁଛନ୍ତି। ବାପାଙ୍କୁ ପୋଲିସ ଆଗରେ ବଞ୍ଚିବାକୁ ହେଲେ ତତେ କିଛି ଦିନ ଫେରାର ହବାକୁ ହବ। ତୁ ଯା ବୋଉ, ଅଙ୍କଲଙ୍କ ସାଥିରେ ତାଙ୍କ ଘରକୁ ଯା। ନାଇଁ ନାଇଁ, ତତେ ଛାଡ଼ି ମୁଁ କୁଆଡେ ଯାଇପାରିବିନି। ଏ ବୋଉ, ତୁ ବୁଝୁନୁ କାହିଁକି? ତୁ ପରା ଅଙ୍କଲଙ୍କ ସାଥିରେ ଅଙ୍କଲଙ୍କ ଘରକୁ ଯାଉଛୁ। ଏଥିରେ ମନ ଦୁଃଖ କାହିଁ କରୁଛୁ କଣ? ଏ ମା, ଆରେ ତତେ ମୁଁ ଏକୁଟିଆ ଛାଡ଼ି ଚାଲିଯିବି କେମିତି? ତୋ ହାତ ଦିଟା ପରା କାମ କରୁନି। ଆରେ ମୁଁ ତତେ ଛାଡ଼ି ଚାଲିଗଲେ ତୁ ଖାଇବୁ କେମିତି? ଆରେ ପିନ୍ଧିବୁ କେମିତି? ମୋ ଛାଡ଼ିବାକୁ। ଏ ବୋଉ, ବୋଉ, ପୋଲିସ ଆସିଲେ ବୋଉ।
ଭାଉଜ, ଆରେ ଭାଉଜ, ପୋଲିସ ଆସିଲେ। ଆରେ ଯାଆନ୍ତୁ,
ଏ ବୋଉ, ତୁ ସିନା ଖାଲି ମୋ କଥା ଭାବୁଛୁ, ହେଲେ
ମୋ ଜୀବନକୁ ଏମିତି ଆପଣ ମାରଧର କରୁଛନ୍ତି, କି ଅପରାଧ କରିଛି ସେ?
ତମେ ଶୁଣିବ, ଏ ରାସ୍କାଲ ମୋ ଘରେ ପଶି ମୋ
ନାଇଁ ଅଙ୍କଲ, ମୋ ଜୀବନ କେବେ ଏତେ ତଳୁ ଖସି ଯାଇପାରିବନି, କେବେ ନୁହଁ।
ଆରେ, ଯାହାର ବାପ ନିରୀହ ଲୋକମାନଙ୍କର କୋଟି କୋଟି ଟଙ୍କାକୁ ଠକି ଦେଇପାରେ, ଆଉ ଏମିତି କରିବନି କେମିତି?
ଅଙ୍କଲ, ସୂର୍ଯ୍ୟ ଚନ୍ଦ୍ର ହୁଏତ ମିଛ ହେଇଯାଇପାରନ୍ତି, କିନ୍ତୁ ସତ୍ୟବ୍ରତ ମହାପାତ୍ର କେବେ କାହାର ଝାଳ ବୁହା ଟଙ୍କା ଖାଇପାରିବନି।
ଏବେ ପେପର ଏଥିରେ ସବୁ ମିଛ ଖବର ବାହାରୁଛି।
ହଁ ଅଙ୍କଲ, ଏସବୁ ମିଛ। ଏଇ ସତ ମିଛ ଆଢୁଆଳରେ ରହି ଆଉ କିଏ କାମ କରୁଛି ଅଙ୍କଲ।
ଓ, ରାସ୍ତା କଡ଼ରୁ ଉଠେଇ ଆଣି ଜ୍ୱାଇଁ କରିବାର ସ୍ୱପ୍ନ ଦେଖୁଥିଲା ତ? ତା କଥାକୁ ତମେ ବିଶ୍ୱାସ କରିବ କେମିତି?
ଅଙ୍କଲ, ସେଦିନ ମୋର ଜ୍ୱାଇଁ ହବାର ସ୍ୱପ୍ନ ନଥିଲା, ଏବେ ବି ମୋର ଜ୍ୱାଇଁ ହବାର ସ୍ୱପ୍ନ ନାହିଁ। କେବଳ ସତ୍ୟବ୍ରତ ମହାପାତ୍ରଙ୍କର ଅନ୍ନ ଖାଇ ମୁଁ ଛୋଟରୁ ବଡ ହେଇଛି। ଗୋଟେ ପୁଅର ସ୍ନେହ ମମତା ଦେଇ ସେ ମତେ ଆଜି ମଣିଷ କରିଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ ଅଙ୍କଲ। ହେଲେ ମୁଁ ବୁଝିପାରୁନି ଅଙ୍କଲ, ମୋ ବାପା ଆପଣଙ୍କର ଜଣେ ବନ୍ଧୁ, ଅଥଚ ଆପଣଙ୍କ ଏଇ କଥାକୁ ବିଶ୍ୱାସ କରୁଛନ୍ତି।
ବନ୍ଧୁ ଥିଲେ, ହେଲେ ଏବେ ନୁହଁ। ତା ଭଳି ଗୋଟେ ଚୋର ସହିତ ମୋର କୌଣସି ବନ୍ଧୁ।
କାହାକୁ ଆପଣ ଚୋର ବୋଲି କହୁଛନ୍ତି? ସତ୍ୟବ୍ରତ ମହାପାତ୍ର ଜଣେ ବନ୍ଧୁ ମିଶି ଗୋଟିଏ କମ୍ପାନୀରେ କାମ କରୁଥିଲେ। ସେଦିନ କଣ ଜାଣିନଥିଲେ ସତ୍ୟବ୍ରତ ମହାପାତ୍ର ଜଣେ ଚୋର ବୋଲି? ମୋ ବାପା ଆପଣଙ୍କ ଫାଇଲ ଉପରେ ଯେତେବେଳେ ସିଗ୍ନେଚର କରି ଦଉଥିଲେ, ସେଦିନ କଣ ଜାଣିନଥିଲେ ସତ୍ୟବ୍ରତ ମହାପାତ୍ର ଗୋଟାଏ ଚୋର ବୋଲି? ହଁ, ମତେ ଯାହା ଲାଗୁଛି ଅଙ୍କଲ, ସେ ଚିଟଫଣ୍ଡ କମ୍ପାନୀ ମୋ ବାପା କରିନଥିଲେ, କରିଥିଲେ ଆପଣ।
ଅପେକ୍ଷା କର, ଅଳ୍ପ ଦିନ ଭିତରେ ସତ୍ୟ ଜେଲ ଯିବ, ତାପରେ ସବୁ ସତ ମିଛ ଜଣା ପଡ଼ିବ।
ମୁଁ ଜାଣିଛି ସତ୍ୟବ୍ରତ ମହାପାତ୍ର ଜେଲ ଯିବେ, ଏକଥା ସତ, କିନ୍ତୁ ଜେଲ ଦ୍ୱାରଟା ଆପଣଙ୍କ ପାଇଁ ସବୁଦିନ ଖୋଲା ରହିଲା।
ତମେ ବୋଧେ ଚ୍ୟାଲେଞ୍ଜ କରୁଛ? ମନେ ରଖ, ଚାଲ ଚାକତେ ଭାଗ ସାପ ଠାରୁ ଆହୁରି ସାଂଘାତିକ ସତ୍ୟର ପରିବାର କରିବି।
ମୁଁ ସେ ଘରର ପୋଷ୍ୟପୁତ୍ର, ମୁଁ ସେ ଘରର ପଟିଆ। ଯାହା ଦଣ୍ଡ ଦବା କଥା ମତେ ଦିଅନ୍ତୁ ଅଙ୍କଲ, ହେଲେ ମୋ ସାନ ଭାଇକି ଆପଣ ଛାଡ଼ି ଦିଅନ୍ତୁ।
ନା, ମୋ ପାଇଁ ଦଣ୍ଡ ଦରକାର ନାହିଁ। ଭୁଲ ମୁଁ କରିଛି, ଦଣ୍ଡ ମୁଁ ପାଇବି। ନା ଅଙ୍କଲ, ମୁଁ ଭୁଲ କରିଛି, ମୁଁ ଦଣ୍ଡ ପାଇବି।
ହେଇଯିବ।
ଏ ଯା, ବାହାର ଯା ତୁ।
ଭଳି ଗୋଟେ କୃତଘ୍ନ ଦାୟାଦର ରକ୍ତ ମାର୍ବଲ ଚଟାଣ ଉପରେ ପଡ଼ିଲେ ବେଶ ଖୁସି ହେବେ। ଆରେ ମା ଶୁଣି ଶୁଣି, ଘର ଭିତରକୁ ବେତଟା ନେଇ ଏଇଟାକୁ ପିଟି ପିଟି ଆଦରୁ ରକ୍ତ।
ନା, ତୋ ବଡ ଭାଇ କହୁଛି, ମୁଁ ଯାଉଛି।
ନା ଅଙ୍କଲ, ନା। ସତ ହଉ କି ମିଛ ହଉ, ଯେହେତୁ ମୁଁ ତାଙ୍କ ଘର ଭିତରକୁ ପଶି ଆସିଛି, ମତେ ଦଣ୍ଡ ଦିଅନ୍ତୁ ଅଙ୍କଲ, ମତେ ଦଣ୍ଡ ଦିଅନ୍ତୁ। ନା, ତୁ ଯା।
ପୁଣି ଯିବ? ତୋ ସହିତ ଯଦି ମୋର କିଛି ସମ୍ପର୍କ ଅଛି, ସେଇ ସମ୍ପର୍କର ନିୟମ ଦେଇ ମୁଁ ତତେ
ବସିଲେ ନା ଆଗରେ ଆଣ୍ଟି କବେ ବସିଲେ।
ଏଠୁ ଚାଲିଯା। ଆରେ ସାତ ବେଟିଆ କଲେ ତୁ ସିନା ଆଖିରୁ ଲୁହ ଗଡେଇବୁ, ଯଦି ଏକଥା ବାପା ଜାଣିବେ ବଞ୍ଚି ପାରିବେନି ରେ ଜୀବନ।
ଭାଇ।
ଆରେ ହଁ, ମୁଁ ତ ଗୋଟାଏ ବାହାର ମଣିଷ, ମୋର ଜାତି ଗୋତ୍ର ବୋଲି କିଛି ନାହିଁ। ମୋ ପାଇଁ ତୁ ଆଦୌ ମନ ଦୁଃଖ କରନି ଜୀବନ, ତୁ ଏଠୁ ଚାଲିଯା।
ନାଇଁ।
ଆରେ ଚାଲିଯା।
ନାଇଁ, ନାଇଁ।
ଆରେ ଚାଲିଯା।
ଓ ଭାଇ ପାଇଁ ଭାଇର ତ୍ୟାଗ।
ସେ ବାଷ୍ଟାର୍ଡଟାକୁ ଏଠୁ ଛାଡ଼ିଦେଲେ କାହିଁକି?
ମା, ସତ୍ୟ ପୁଅର ଭୁଲ ପାଇଁ ତା ପାଳିତ ପୁଅ ଦଣ୍ଡ ପାଇବ। ଏଇଟାକୁ ମୁଁ ସାତ ପିଟିଆ କରିବିନି, ଏଇଟାକୁ ଏ ବେତରେ ଗଣି ଗଣି 100 ପାର ପିଟିବି। ସତ୍ୟ ଇସୁକୁ ବେଶୀ ଭୟ। ଏଇଟାକୁ ଏତେ ଜୋରରେ ପିଟିବି ଯେ ଏ ରାସ୍କେଲର ଚିତ୍କାର ଯେମିତି ସତ୍ୟ କାନରେ ପଡ଼ିବ।
ମାରନି ମୋ ପୁଅକୁ, ମାରନି। ମମି, କାହାକୁ ତୁ ପୁଅ ବୋଲି କହୁଛୁ? ସେ ସତ୍ୟବ୍ରତ ମମି।
ତମ ବିଟା ପାଗଳି ହେଇଯାଇଛି ମା। ଦେଖୁନୁ, ସତ୍ୟବ୍ରତର ପାଳିତ ପୁଅକୁ ନିଜ ପୁଅ କହି କେମିତି କାନ୍ଦୁଛି।
ଆପଣ କଣ ସତ କହୁଛନ୍ତି, ମମି ପାଗିଳି ହେଇଯାଇଛି?
ହଁ।
ମାଉସୀ।
ନାଇଁ, ମୁଁ ତ ମାଉସୀ ନୁହଁ, ଆରେ ମୁଁ ତ ବୋଉ। ତୁମେ ମତେ ଚିହ୍ନି ପାରୁନ? ଆରେ ମୁଁ ହଉଛି ତୋର ସେଇ ବୋଉ।
କଣ କହିଲୁ ବୋଉ?
ଡାଡି, ଆପଣ ମୋ ମାକୁ ଏମିତି ମାରୁଛନ୍ତି କାହିଁକି?
ଭାଇ, ମମିଟା ପାଗଳି ହେଇଯାଇଛି।
ଆରେ ପ୍ରତ୍ୟେକ ମା ମାନେ ଏମିତି ପିଲାମାନଙ୍କ ପାଇଁ ପାଗିଳି ହେଇଯାଆନ୍ତି, ପାଗିଳି। ଆଉ ପ୍ରତ୍ୟେକ ପିଲାମାନେ ବି ମାର ବାତ୍ସଲ୍ୟ ମମତା ପାଇଁ ପାଗଳ ହେଇଯାଆନ୍ତି। ଆଉ ଏ କଥା ତୋ ଭଳି ଗୋଟେ ଅତ୍ୟାଧୁନିକ ଝିଅ ବୁଝିବ କେମିତି?
ଭାଇ।
ଆରେ ମାର ମନ ଭିତରେ ଭେଦଭାବ କି କପଟତା ନଥାଏ। ସେ ସର୍ବସହା ଧରିତ୍ରୀ ପରି ମମତାର ମନ୍ଦାକିନୀକି ବାଣ୍ଟି ଚାଲେ ବୋଲି ସେ ହେଉଛି ସେଇଥିପାଇଁ ମା। ଆଉ ତୁ ତ ନିଆଁ।
ତୋ ମମିଟା ପାଗଳି ନ ହେଇଥିଲେ ସତ୍ୟବ୍ରତର ପୁଅକୁ ନିଜ ପୁଅ କହି କାନ୍ଦୁଥାନ୍ତା କାହିଁକି?
ଡାଡି, ମାର ମମତା ସମସ୍ତଙ୍କ ପାଇଁ ସମାନ ନା। ମା ସବୁବେଳେ ମା। ମତେ ତ ଲାଗୁଛି ଇଏ ଆମ ମା ହେଇପାରନ୍ତି, ହେଲେ ଆପଣଙ୍କ ସ୍ତ୍ରୀ ନୁହନ୍ତି। ଠିକ କହୁଛି ଡାଡ। ତା ହେଇନଥିଲେ ଯେ ନିଜ ଜୀବନ ସହିତ ସଂଗ୍ରାମ କରି ଦୀର୍ଘ 20-25 ବର୍ଷ ପରେ ଘରକୁ ଫେରିଛନ୍ତି, ଆପଣ କୋଉ ସାହସରେ ତାଙ୍କ ଉପରକୁ ହାତ ଉଠେଇ ପାରିଲେ?
ଭାଇ, ଡାଡିକି ତୁ ବିନା ଦୋଷରେ ଦୋଷ ଦଉଛୁ।
ଶୁଣି, ଆରେ ମାର ଅର୍ଥ କେବେ ବୁଝିଛୁ? ଆରେ ମା କାହାକୁ କୁହାଯାଏ ସେ କଥା କେବେ ବୁଝିବାକୁ ଚେଷ୍ଟା କରିଛୁ? ତୁ ବା ବୁଝିବୁ କେମିତି? ଜନ୍ମ ହଉ ହଉ ତ କନଭେଣ୍ଟ ସ୍କୁଲରେ ପାଠ ପଢିଲୁ, ମାକୁ ମମ୍ ବୋଲି ଡାକିଲୁ, ଆଉ ମଡର୍ନ ଯୁଗ ସହିତ ତାଳ ଦେଇ ଅଧା ଲଙ୍ଗଳା ଡ୍ରେସ ପିନ୍ଧି ସ୍ଲେଟ୍ ଭଳି ମୋବାଇଲ ଧରି ସମସ୍ତଙ୍କ ସହିତ ଚାଟିଂ କଲୁ, ଚାଟିଂ। ତୁ ପୁଣି ବୁଝିବୁ ମାର ଅର୍ଥ?
ଆରେ ତାକୁ କମେଣ୍ଟ କରୁଛୁ?
କମେଣ୍ଟ ନୁହେଁ ଡାଡ, ଯୋଉ କଥାଟା ସତ ସେଇ କଥା ହିଁ କହୁଛି। ଶୁଣନ୍ତୁ ଡାଡ, ଇଏ ଆମ ଜନ୍ମ କଲା ମା ହୁଅନ୍ତୁ ବା ନ ହୁଅନ୍ତୁ, ସବୁ ପରେ ସିଏ ଜଣେ ମା। ଆଉ ମୁଁ ଆପଣଙ୍କୁ ୱାର୍ଣ୍ଣିଂ ଦଉଛି ଡାଡ, ଏ ଘରେ ମୋ ମାର ଅତ୍ୟାଚାର I can't tolerate. Further ଯେମିତି ମୋ ମା ଉପରକୁ ହାତ ଉଠେଇବାକୁ ସାହସ ନ କର। ଆସ ମା, ଆସ।
ମୁଁ ଗୋଟିଏ କହୁଛି, ପ୍ରତ୍ୟେକ କଥାରେ ପୁଅକୁ ଦୋଷାରୋପ କରିବା ଆଗରୁ ଝିଅ ପ୍ରତି ଟିକେ ସତର୍କ ଦୃଷ୍ଟି ରଖିଥାନ୍ତୁ।
ଡାଡି, ଝିଅ ପ୍ରତି ଆଉ ଦୃଷ୍ଟି ଦେବା ଦରକାର ନାହିଁ ଡାଡି। ମୁଁ ଏବେ ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କରିବି।
କାହିଁକି ମା? କାହିଁକି ମା, ତୁ କଣ ଡିସିସନ ନେଉଛୁ?
କାହିଁକି ଆଉ ବଞ୍ଚିବି? କଣ ପାଇଁ ବଞ୍ଚିବି? ରାତି ପାଇଲେ ସମସ୍ତେ କହିବେ ଜଜ୍ ଡାକ୍ତରର ଝିଅ ଗୋଟେ କୁଳାଟା, ଗୋଟେ ଚରିତ୍ରହୀନ। ମୁଁ ଆଉ ବଞ୍ଚିବିନି ଡାଡ, ମୁଁ ଆଉ ବଞ୍ଚିବିନି, ମରିଯିବି।
ମତେ ସେ ବିଷ ଟିକେ ଦେ, ମୁଁ ବି ବିଷ ପିଇ ମରିବାକୁ ଚାହେଁ।
ଅଙ୍କଲ, ଆପଣଙ୍କ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଯାଇଛି କି?
ଆରେ ଆଉ କାହିଁକି ବଞ୍ଚିବୁ, କଣ ପାଇଁ ବଞ୍ଚିବୁ? ଦେ ମା, ସେ ବିଷ ମତେ ଟିକେ ଦେ, ମୁଁ ଯାଇ।
ଅଙ୍କଲ, ଆପଣ ସମ୍ମାନ ସହିତ ବଞ୍ଚିବେ। ଯଦି ମୋ ସାନ ଭାଇ କିଛି ଭୁଲ କରିଛି, କିଛି ଅପରାଧ କରିଛି, ଆପଣଙ୍କର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୋ ସାନ ଭାଇ ସହିତ ଆପଣଙ୍କ ଝିଅର ମୁଁ ନିଶ୍ଚିତ ବିବାହ କରିବି।
ହଁ, ମୋର କିଛି ଆପତ୍ତି ନାହିଁ, ତଥାପି
ଜୀବନକୁ ବୁଝାଇବା ଦାୟିତ୍ୱ ହଉଛି ମୋର। ଆସନ୍ତା ତିଥିରେ ମୋ ଭାଇ ଜୀବନ ସହିତ ଆପଣଙ୍କ ଝିଅର ବିବାହ ମୁଁ ନିଶ୍ଚିତ କରିବି।
ହଁ,
ଡାଡି, ବିଚରାଟା ଆମ ଜାଲରେ ଫସିଗଲା।
ଜାଲର ଡୋରିଟାକୁ ଏମିତି ମଜବୁତ କରି ବାନ୍ଧି ରଖିଥା, ଯେମିତି ସତ୍ୟବ୍ରତ ମହାପାତ୍ର ପରିବାରର କେହି ନା କେହି ଆମ ଡୋରିରୁ ଖସି ନ ଯାଆନ୍ତି।
ଡାଡି, ଗୋଟେ ପରିସ୍ଥିତିରେ ପଡି ମୁଁ ଏ ଝିଅଟାକୁ ବିବାହ କରିସାରିଛି।
ଆରେ ଗୋଟେ ଜାତିଗୋତ୍ର ନଥିବା ଝିଅକୁ ବିବାହ କରିବା ପୂର୍ବରୁ ତୋ ଗାଁର ବଂଶ ଆଭିଜାତ୍ୟ ବିଷୟରେ ତୋର ଚିନ୍ତା କରିବା ଉଚିତ ଥିଲା।
ଡାଡି,
ଯା, ସେ ଝିଅକୁ କୋଉଠୁ ଆଣିଛୁ ସେଇଠି ଛାଡ଼ି ଦେଇ ଆସିବୁ।
ତାହା କେବେ ସମ୍ଭବ ନୁହେଁ ଡାଡ, କାହିଁକି ନା ମୁଁ ସେ ଝିଅକୁ ବିବାହ କରିସାରିଛି।
ମୁଁ ସେ ବିବାହକୁ ମାନିବିନି।
ଆପଣ ମାନ
ଡାଡି, ବିଚରାଟା ଆମ ଜାଲରେ ଫସିଗଲା।
ଜାଲର ଡୋରିଟାକୁ ଏମିତି ମଜବୁତ କରି ବାନ୍ଧି ରଖିଥା, ଯେମିତି ସତ୍ୟବ୍ରତ ମହାପାତ୍ର ପରିବାରର କେହି ନା କେହି ଆମ ଡୋରିରୁ ଖସି ନ ଯାଆନ୍ତି।
ଡାଡି, ଗୋଟେ ପରିସ୍ଥିତିରେ ପଡି ମୁଁ ଏ ଝିଅଟାକୁ ବିବାହ କରିସାରିଛି।
ଆରେ ଗୋଟେ ଜାତିଗୋତ୍ର ନଥିବା ଝିଅକୁ ବିବାହ କରିବା ପୂର୍ବରୁ ତୋ ଗାଁର ବଂଶ ଆଭିଜାତ୍ୟ ବିଷୟରେ ତୋର ଚିନ୍ତା କରିବା ଉଚିତ ଥିଲା।
ଡାଡି,
ଯା, ସେ ଝିଅକୁ କୋଉଠୁ ଆଣିଛୁ ସେଇଠି ଛାଡ଼ି ଦେଇ ଆସିବୁ।
ତାହା କେବେ ସମ୍ଭବ ନୁହେଁ ଡାଡ, କାହିଁକି ନା ମୁଁ ସେ ଝିଅକୁ ବିବାହ କରିସାରିଛି।
ମୁଁ ସେ ବିବାହକୁ ମାନିବିନି।
ଆପଣ ମାନ
ସୁବିଧା ପଡ଼ିଯାଇଛି, କଣ ହେଇଛି?
ଅଙ୍କଲ, ପୋଲିସ ମୋ ସାନ ଭାଇକୁ ଗୋଟେ ଝିଅ ମର୍ଡର କେସରେ ଆରେଷ୍ଟ କରିଛି।
2 ଦିନ ପରେ ବାହାଘର, ବର ଏବେ ଜେଲରେ, ନିମନ୍ତ୍ରଣ ପତ୍ର ବଣ୍ଟା ସରିଛି। ଏ ପରିସ୍ଥିତିରେ ମୁଁ କଣ କରିବି କିଛି ବୁଝି।
ଅଙ୍କଲ, ଆପଣଙ୍କ ଝିଅ ଚାହିଁଲେ ମୋ ସାନ ଭାଇଟା ବଞ୍ଚିଯିବ ଅଙ୍କଲ।
ମୁଁ ଚାହିଁଲେ ଆପଣଙ୍କ ସାନ ଭାଇ ବଞ୍ଚିଯିବ ମାନେ?
ହଁ ମ୍ୟାଡାମ, ମୁଁ ପୋଲିସ ଷ୍ଟେସନ ଯାଇଥିଲି। ପୋଲିସ ବାବୁ ମତେ କହିଲେ ସେ ମର୍ଡର କେସର ଆପଣ ହଉଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଆପଣ ଚାହିଁଲେ ମୋ ସାନ ଭାଇଟା ବଞ୍ଚିଯିବ ମ୍ୟାଡାମ।
ତାମାନେ ତମେ କହୁଛ ମୁଁ ମିଛ କହିବି? ମୋ ଆଖି ସାମ୍ନାରେ ତମ ସାନ ଭାଇ ସେ ଝିଅଟାକୁ ବଳାତ୍କାର କରି ପିଟି ପିଟି ମାରିଦେଲା। ଏସବୁ ଦେଖି ସାରି ତମେ କହୁଛ ମୁଁ ପୋଲିସ ଆଗରେ ମିଛ କହିବି?
ମ୍ୟାଡାମ, ମୋ ସାନ ଭାଇ ହଉଛି ଆପଣଙ୍କର ବାକ୍ତଦା। ତାକୁ ତୁମେ ବିବାହ କରିବା ପାଇଁ ଜିଦ୍ କରିଥିଲ। ଆଜି ମୋ ସାନ ଭାଇଟା ଅସୁବିଧାରେ ଅଛି। ଆପଣ ଚାହିଁଲେ ମୋ ସାନ ଭାଇଟା ବଞ୍ଚିଯିବ ମ୍ୟାଡାମ। ପ୍ଲିଜ, ମୁଁ ତମ ପାଖରେ ହାତ ଯୋଡୁଛି, ମୋ ସାନ ଭାଇକୁ ଆପଣ ବଞ୍ଚେଇ ଦିଅନ୍ତୁ।
ଫାଶୀ ହେଇଯାଉ, ମରିଯାଉ ସେଇଟା, ତଥାପି ମୁଁ ମିଛ କହିବିନି।
ଆରେ ମା, ତାହେଲେ ତୋ ବାହାଘର
ଭାଙ୍ଗି ଯାଉ ମୋ ବାହାଘର, ଚିରି ଦିଅ ନିମନ୍ତ୍ରଣ ପତ୍ର। ଆଜିଠାରୁ ଏ ଘରେ ବାହାଘର ବନ୍ଦ।
ଆରେ ମା, ବାହାଘର ବନ୍ଦ ହେଇଗଲେ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଲୋକମାନେ ମୋ ମୁହଁ ଉପରକୁ
ଆଜି ମୋର ବାସର ରାତି। ବାସର ରାତିର ବାସ୍ନା ମୋ ପାଇଁ ବାସହୀନ ହେଇଯାଇଛି, କାହିଁକି ନା ଏଠି ମୋ ପ୍ରେମିକା ପ୍ରାଚୀ ନାହିଁ। ସୋନି, ମୁଁ ବିବାହ କରିଛି ବଞ୍ଚିବା ପାଇଁ ନୁହଁ, ମୋ ସାନ ଭାଇକୁ ବଞ୍ଚେଇବା ପାଇଁ। ହେଲେ ଦୁନିଆ କଣ ମତେ ବୁଝିବ? ମେଞ୍ଚା ମେଞ୍ଚା କୁହୁଡ଼ି ଭିତରେ ଆଜି ମୁଁ ଅଣନିଶ୍ୱାସୀ ହେଇଯାଉଛି। ଏ ପ୍ରାଚୀ, କାହିଁକି ତୁମେ ମତେ ଭଲ ପାଇ ଆଉ କାହାର ହେଇଗଲ? ଏ ପ୍ରାଚୀ, ତମକୁ ମୁଁ ଭୁଲି ପାରୁନି। ପ୍ରାଚୀ, ତମକୁ ମୁଁ ଭୁଲି ପାରୁନି।
ତମେ ଗୋଟେ
ପ୍ରାଚୀ, ଏ ପ୍ରାଚୀ, ତୋ ଇସୁ ଭାଇଟା ଋଷି ବାଲ୍ମୀକି ହବାକୁ ଚେଷ୍ଟା କରୁଥିଲା, ହେଲେ ସମୟ ଚକ୍ରରେ ପଡ଼ି ସିଏ ଆଜି ଦସ୍ୟୁ ରତ୍ନାକର ପାଲଟି ଯାଇଛି। ଏ ପ୍ରାଚୀ, କାହିଁକି ତମେ ଏମିତି କଲ ପ୍ରାଚୀ? କାହିଁକି?
ତମେ ଗୋଟେ ଧୋକାବାଜ, ତମେ ଗୋଟେ ବେଇମାନ। ମତେ ଭଲ ପାଇ ଆଉ ଗୋଟେ ଝିଅକୁ ବିବାହ କରିଲ କେମିତି? ପ୍ରାଚୀଟା ଏଇଆ କହିଥାନ୍ତା ନା?
ସୋନି, ଏଭଳି କଥା କହିବା ଝିଅ ପ୍ରାଚୀ ନୁହେଁ।
ଓଏ, ସେ ପ୍ରାଚୀର ନାଁଟା ମୋ ଦେହରେ ଆଲର୍ଜି। ବାସର ରାତିର ତାତିରେ ସେ ପୁରୁଣା ପ୍ରେମକୁ ଭୁଲି ପାରିନ ବୋଧେ।
ସୋନି, ତମେ ମଦ ପିଉଛ?
ବାସର ରାତିରେ ମଦ ନ ପିଇଲେ ବାସର ରାତିଟା ଫିକା ଫିକା ଲାଗେ। I am Ishu. Oh no, no, no. ସ୍ୱାମୀ ଦେବତା, ଦେବତା ତମର ଚଳେ ଚଳେ, ମଦ ଚଳେ।
ମନେ ରଖ, ତୋ ବାପାଟା ଗୋଟେ ବିଛୁଆତି ହେଲେ ତୁଟା ହଉଛି ଗୋଟେ ବାଇଡଙ୍କ।
କଣ ହେଲା? ମୁଁ ବାଇଡଙ୍କ? ମୁଁ ବାଇଡଙ୍କ ତ? ତାହେଲେ ଠିକ ଅଛି, ଏ ବାଇଡଙ୍କ ତମ ପରିବାରଟାକୁ ଜାଳି ପୋଡି ପାଉଁଶ କରିଦବ। କିନ୍ତୁ ମୁଁ ଏ ଘରେ ଗୋଟିଏ ମିନିଟ ବି ରହିବାକୁ ଚାହୁଁନି। ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡି ମୁଁ ଚାଲିଛି। ତମ ବାପା କଣ କହିଲେ? ମୁଁ ଗୋଟେ ବାଇଡଙ୍କ।
ବାବୁ
ଥରେ ବୁଝିବାକୁ ଚେଷ୍ଟା କର।
ଦୋଷଟା ତୋର ନୁହଁରେ, ଦୋଷଟା ହଉଛି ମୋ ଭାଗ୍ୟର। ଆରେ, ଯୋଉ ଜହର ପାଇଁ ମୋ ମୁହଁରେ କଳା କଳା ଗୁଡ଼ାଇ ବୁଲୁଛି, କୋଉଦିନ ମତେ ପୋଲିସ ଆରେଷ୍ଟ କରିବ ସେ କଥା ମୁଁ ବି ଜାଣିନି। ଆରେ, ସେଇ ଜହର ମୋର ଝିଅକୁ ମା ହବା ପୂର୍ବରୁ